ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ଖବର ଜଣେଇବି। ଭାରତୀୟ ଶିକ୍ଷକଙ୍କୁ ବିଶ୍ୱ ଶିକ୍ଷକ ପୁରସ୍କାର। ଭାରତର ଜଣେ ଶିକ୍ଷକଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାଜନକ ବିଶ୍ୱ ଶିକ୍ଷକ ପୁରସ୍କାର ବା ଗ୍ଲୋବାଲ ଟିଚର ପ୍ରାଇଜ୍ ମିଳିଛି। ସେ ହେଉଛନ୍ତି ମହାରାଷ୍ଟ୍ର ସୋଲାପୁର ଜିଲ୍ଲାର ରଜିତ ସିଂ ଦିସେଲେ। ବାଳିକା ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନ ମିଳିଛି। ବିଶ୍ୱର 140ଟି ଦେଶ ପ୍ରାୟ 12,000 ମନୋନୟନ ପତ୍ର ମଧ୍ୟରୁ ତାଙ୍କୁ ବଛାଯାଇଛି। ପୁରସ୍କାର ରାଶି ବାବଦରେ ତାଙ୍କୁ 1 ନିୟୁତ ଡଲାର ମିଳିବ। ତେବେ ଏହି ରାଶିର ଅର୍ଦ୍ଧେକ ସେ ଅନ୍ୟ ଫାଇନାଲିଷ୍ଟମାନଙ୍କୁ ପ୍ରଦାନ କରିବାକୁ ସେ ଘୋଷଣା କରିଛନ୍ତି। ଅର୍ଥାତ୍ 1 ନିୟୁତ ଡଲାର ଅଧା ନଅ ଜଣ ଫାଇନାଲିଷ୍ଟ ମଧ୍ୟରୁ ବଣ୍ଟନ କରାଯିବ। ଲଣ୍ଡନର ନ୍ୟାଚୁରାଲ ହିଷ୍ଟ୍ରି ମ୍ୟୁଜିୟମଠାରେ ଆୟୋଜିତ ଏକ ଭର୍ଚୁଆଲ ସମାରୋହ ପ୍ରସିଦ୍ଧ ବ୍ରିଟିଶ ଅଭିନେତା ଷ୍ଟିଫେନ୍ ଫ୍ରାଏ ଦିଆଯାଇକ ନାମ ଘୋଷଣା କରିବା ପରେ ସୋଲାପୁର ସମେତ ସାରା ଦେଶରେ ଅନେକ ଆନନ୍ଦଳ ଖୋଲିଯାଇଛି। ଏହି ପୁରସ୍କାରକୁ ୟୁନେସ୍କୋ ଏବଂ ବାର୍କଲେ ଫାଉଣ୍ଡେସନ ପକ୍ଷରୁ ପ୍ରଦାନ କରାଯାଇଥାଏ। ବାଳିକା ଶିକ୍ଷା, ବିଶେଷ କରି ଆଦିବାସୀ ବାଳିକାଙ୍କ ଶିକ୍ଷା କ୍ଷେତ୍ରରେ ନିରବିଚ୍ଛିନ୍ନ ଉଦ୍ୟମ ପାଇଁ ଦିସାଲଙ୍କୁ ଏହି ପୁରସ୍କାର ପାଇଁ ଚୟନ କରାଯାଇଛି। ସୋଲାପୁରର ଏକ ଛୋଟ ଗାଁରେ ଥିବା ଏକ ପ୍ରାଥମିକ ସ୍କୁଲରେ ଦିସାଲ ଶିକ୍ଷକତା କରୁଥିଲେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବେ। ଆମେ ରହୁଛୁ, ଧନ୍ୟବାଦ।